ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର ସରଗରମ ରହିବ ବିଧାନସଭାର ମୌସୁମୀ ଅଧିବେଶନ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ତେବେ ଦୀପକ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଉପରେ ଆମେ କଥା ହେବା। ସୁରକ୍ଷା ବ୍ୟବସ୍ଥା ଯେହେତୁ କଡ଼ାକଡ଼ି କରାଯିବ, ଏହା ସହିତ ମଧ୍ୟ କିଭଳି ଏ ସୁରକ୍ଷା ବ୍ୟବସ୍ଥା ତଦାରଖ କରାଯିବ ଏବଂ ଆଜି ଯାଞ୍ଚ କରିବାର ଅଛି ମଧ୍ୟ ସେ ସୁରକ୍ଷା ବ୍ୟବସ୍ଥା, କ'ଣ ଅପଡେଟ୍?
ଦେଖନ୍ତୁ ରାଧେଶ୍ୟାମ, ଆମେ ଏବେ ଅଛୁ ବିଧାନସଭା ସମ୍ମୁଖରେ ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପାଇଁ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଫିସର ମଧ୍ୟ ପହଞ୍ଚିଗଲେଣି। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖେଇବୁ। ପୋଲିସ ଡିଜି ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି, ସୁରକ୍ଷାର ସମୀକ୍ଷା କରୁଛନ୍ତି, କିଭଳି ଭାବରେ ରହିବ ସୁରକ୍ଷା ବ୍ୟବସ୍ଥା। ତା ସହିତ ଯେଉଁ ପୋଲିସ ଅଫିସର ମାନେ ଏଠାରେ ଡ୍ୟୁଟି କରିବେ, ସେମାନେ କିଭଳି ସୁରକ୍ଷିତ ଭାବେ ଡ୍ୟୁଟି କରିବେ, ବିଶେଷ କରି ଯେହେତୁ କୋଭିଡ ଚାଲିଛି, କୋଭିଡ କଟକଣା ସମୟରେ କିଭଳି ସାମାଜିକ ଦୂରତା ବଜାୟ ରଖାଯିବ, ତା ସହିତ ଯେଉଁ ପୋଲିସ ଅଫିସର ମାନେ ଡ୍ୟୁଟି କରିବେ ସେମାନେ କିଭଳି ମାସ୍କ ପରିଧାନ କରିବେ, ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବେ। ଆପଣ ରାଧେଶ୍ୟାମ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପୋଲିସ ଡିଜି ସମୀକ୍ଷା କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କିଭଳି ତାର ରୂପରଙ୍ଗ ରହିବ ଏବଂ କେତେ ଜଣ ପୋଲିସ ଅଫିସର ଏଠାରେ ମୁତୟନ ହେବେ ଏବଂ କେତେ ଫୋର୍ସ ମୁତୟନ ହେବେ, କେଉଁ କେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ସେ ସବୁର ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ତା ସହିତ ଆପଣ ଜାଣିଛନ୍ତି, ଯେହେତୁ କୋଭିଡ ମୁକାବିଲା ଚାଲିଛି, କୋଭିଡ କଟକଣା ପାଇଁ କିଭଳି ରହିବ ଗାଇଡ଼ଲାଇନ୍ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ମୁତୟନ ହେବେ, ଯେଉଁ ସେମାନେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବେ, ତା ସହିତ ସମସ୍ତେ କିଭଳି ମାସ୍କ ପରିଧାନ କରିବେ, ତାପରେ ମଧ୍ୟ ଯାହା ତଦାରଖ କରୁଛନ୍ତି ପୋଲିସ ଡିଜି। ତେଣୁ ଏଥିରେ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ଯେଉଁଭଳି ଭାବରେ କିମ୍ବା ଯେଉଁଭଳି ଢଙ୍ଗରେ ବିଧାନସଭା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୋଭିଡ ଚାଲିଛି, କୋଭିଡ ସମୟରେ ପୋଲିସ ଅଫିସରମାନେ କିମ୍ବା ପୋଲିସ କର୍ମଚାରୀମାନେ କିଭଳି ଭାବରେ ମୁତୟନ ହେବେ ଏବଂ ଯେଉଁଭଳି ଭାବରେ ଯେଉଁମାନେ ଭିତରେ ମୁତୟନ ହେବେ ସେମାନେ ପ୍ରଥମେ କୋଭିଡ ଟେଷ୍ଟ କରାଯାଇଛି, ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ନାହିଁ ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଭିତରକୁ ଆଲାଉ କରାଯିବ, ଭିତରେ ସେମାନେ ଡ୍ୟୁଟି କରିବେ। ତେବେ ଯେଉଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସିଧାସଳଖ, ଆଉଥରେ ପୁଣି ଥରେ ରାଧେଶ୍ୟାମ ଚିତ୍ର ଦେଖେଇବି, ସିଧାସଳଖ ଆପଣ ଚିତ୍ର ଦେଖାଉଛି, ଯେଉଁଭଳି ଭାବରେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ମୁତୟନ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ ଡିଜି ଅଛନ୍ତି, ପୋଲିସ କମିଶନର ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ଆଇନ ଶୃଙ୍ଖଳାର ଆଇଜି ଅଛନ୍ତି, ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ତେଣୁ ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ବିଧାନସଭା ପରିସରକୁ ପୋଲିସ ଡିଜି ଯିବେ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସମୀକ୍ଷା ସରିଛି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସରିଛି, ତଦାରଖ ସରିଛି। ଏବେ ପୋଲିସ ଡିଜିଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ବିଧାନସଭା ଭିତରକୁ ଯିବେ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏବଂ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ବାହାରି ଗଲେଣି। ଆପଣ ସିଧାସଳଖ ଚିତ୍ର ଦେଖାଉଛି, ଆପଣ ସିଧା ନେଇଯାଉଛି ବିଧାନସଭା ପରିସରକୁ ଏବଂ ବିଧାନସଭା ପରିସରରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ବିଧାନସଭାରେ କେତେ ପୋଲିସ ଫୋର୍ସ ମୁତୟନ ହେବେ, ବିଧାନସଭା ଭିତରେ ପୋଲିସ କର୍ମଚାରୀମାନେ କିଭଳି ଭାବରେ ମୁତୟନ ହେବେ, ସେ ନେଇ ପୋଲିସ ଡିଜି ତଦାରଖ କରୁଛନ୍ତି ଏବଂ ସମୀକ୍ଷା କରିବା ପରେ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ସେଥିପାଇଁ ପୋଲିସ ଡିଜି ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବିଧାନସଭା ଭିତରକୁ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ରାଧେଶ୍ୟାମ, ଏବଂ ପୋଲିସ କମିଶନର ଅଛନ୍ତି, ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି।
ଓକେ,
ପୁରା ଟିମ୍ ବର୍ତ୍ତମାନ ବିଧାନସଭା ଭିତରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ, ଦେଖିବେ ସବୁ କିଛି ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାର ଯାଞ୍ଚ କରିବା ପାଇଁ ନିହାତି ଯିବେ। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କୋଭିଡ
ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ ଡିଜି ବର୍ତ୍ତମାନ ଯେହେତୁ ଆସନ୍ତାକାଲି ମୌସୁମୀ ଅଧିବେଶନ ବିଧାନସଭାର ଆରମ୍ଭ ହେବାକୁ ଯାଉଛି, ତେବେ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ପାଇଁ ପୋଲିସ ଡିଜି ପହଞ୍ଚିଛନ୍ତି ଏବଂ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ ସେ ସମ୍ପର୍କରେ ମଧ୍ୟ। ବର୍ତ୍ତମାନ ଗୋଟେ ପଟେ ମ୍ୟାପ୍ ପ୍ରସ୍ତୁତ ହେଉଛି, ଅନ୍ୟପଟେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଅଧିକାରୀଙ୍କ ସହିତ ତମାମ ସୁରକ୍ଷା ବ୍ୟବସ୍ଥାକୁ ଆଜି ଯାଞ୍ଚ କରିଛନ୍ତି ପୋଲିସ ଡିଜି ଏବଂ କରିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏହାପରେ ବାହାରର ଦୃଶ୍ୟ ଏବଂ ଏହାପରେ ବିଧାନସଭା ଭିତରକୁ ମଧ୍ୟ ପ୍ରବେଶ କରି ସେଠାକାର ମଧ୍ୟ ସ୍ଥିତିକୁ ଯାଞ୍ଚ କରିବେ। ତେବେ ଦୀପକ ସାମଲ ଆମ ରିପୋର୍ଟର ଅଧିକ ସୂଚନା ବାବଦରେ ମଧ୍ୟ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଏ ଦୃଶ୍ୟ ପୁରା କହୁଛି, ତେବେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ପୋଲିସ ଡିଜି ତମାମ ଅଧିକାରୀଙ୍କ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି। ବିଧାନସଭାର ସ୍ଥିତି, ଚାରିପଟର ସୁରକ୍ଷା ବଳୟ ମଧ୍ୟ ଯାଞ୍ଚ କରାଯିବ ଏବଂ ଆପଣ ଦେଖୁଛନ୍ତି ଏଥର ସାମାଜିକ ଦୂରତା ବେଶ ଗୁରୁତ୍ୱ ବହନ କରିବ। ପୂର୍ବରୁ ମଧ୍ୟ ଆପଣ କହିଥିଲେ, ତେବେ ଯେଉଁମାନେ ଡ୍ୟୁଟି କରିବେ ସେମାନେ କୋଭିଡ-19କୁ ଆଖି ଆଗରେ ରଖି ସାମାଜିକ ଦୂରତା ସହିତ ମାସ୍କ ମଧ୍ୟ ପିନ୍ଧିବେ।
ଏବଂ ଏହା ସହିତ ମଧ୍ୟ ଡ୍ୟୁଟି ଚାଲିବ। ତ ସମ୍ପୂର୍ଣ୍ଣ ଭାବେ ନୂଆ ପ୍ରକାରରେ ଏଥର ଚଳିତ ଯେହେତୁ ବିଧାନସଭା ଅଧିବେଶନ ମଧ୍ୟ ଏକ ନୂଆ ଢଙ୍ଗରେ, ଭିତରେ ମଧ୍ୟ ଯେହେତୁ ପରସ୍ପର ପରସ୍ପର କାହା ସଂସ୍ପର୍ଶରେ ଆସିବେ ନାହିଁ, ତାକୁ ଆଖି ଆଗରେ ରଖି ଭିତରର ଯେମିତିକି ବିଧାନସଭା ଚିତ୍ର ଆମେ ଦେଖିଥିଲୁ, ବାହାରର ଚିତ୍ର ମଧ୍ୟ ଇଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ଦିଆଯିବ, ଏକାଧିକ ବ୍ୟକ୍ତି ବର୍ତ୍ତମାନ ଯେହେତୁ ଏକାଧିକ ସୁରକ୍ଷା କର୍ମୀ କୁହନ୍ତୁ, ପୋଲିସ କୁହନ୍ତୁ, ମୁତୟନ ହେବେ, କିନ୍ତୁ ତା ସହିତ ସାମାଜିକ ଦୂରତା ବଜାୟ ରହିବ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେହେତୁ ପୋଲିସ ଡିଜି ଏବେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, ତା ସହିତ ଯେଉଁ ପୋଲିସ କର୍ମଚାରୀମାନେ ଏଠାରେ ଡ୍ୟୁଟି କରିବେ ସେମାନେ ପ୍ରଥମେ କୋଭିଡ ଟେଷ୍ଟ କରିବେ। ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ନାହିଁ ସେମାନଙ୍କୁ ଏ ବିଧାନସଭା ଭିତରେ ଡ୍ୟୁଟି କରିବା ପାଇଁ ଅନୁମତି ଦିଆଯିବ। ତା ସହିତ ଯେଉଁଭଳି ଭାବରେ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେହେତୁ କୋଭିଡ କଟକଣାରେ କିଭଳି ଡ୍ୟୁଟି କରିବେ, ଯେଉଁଭଳି ଭାବରେ ପୋଲିସ କର୍ମଚାରୀମାନେ ଯେଉଁମାନେ ବିଧାନସଭା ଭିତରେ ଡ୍ୟୁଟି କରିବେ ସେମାନେ କିଭଳି ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେବେ, ତା ସହିତ ସମସ୍ତେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତେଣୁ ରାଧେଶ୍ୟାମ, ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ବିଧାନସଭା ପରିସରରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, କେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ସେ ସବୁର ସମୀକ୍ଷା କରୁଥିଲେ ପୋଲିସ ଡିଜି। ଏବେ ପୋଲିସ ଡିଜି ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବିଧାନସଭା ଭିତରକୁ ଯାଇଛନ୍ତି ଓ ଭିତରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ତାର ମଧ୍ୟ ତଦାରଖ କରୁଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ, ତାଜା ଚିତ୍ର ପାଇଁ ମଧ୍ୟ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ଚିତ୍ର ଦେଖାଉଥିଲେ। ପୋଲିସ ଡିଜି ବର୍ତ୍ତମାନ ତମାମ ଅଧିକାରୀଙ୍କ ସହିତ ପହଞ୍ଚି ଏବେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, କାରଣ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ।